ବୋଲେ ସୁନ୍ଦାତ୍ମଜ, ସୁନ୍ଦର ଆତ୍ମଜ। ହଁ, ବୋଲେ ସୁନ୍ଦାତ୍ମଜ ତୁ ରାଜାଧିରାଜ, ତୁ ରାଜାଧିରାଜ କି ଦେବୀ ତୁତେ ମୁଁ ବଧ ଜନନୀ ଭ୍ରାତା ମୋ ସୈନ୍ୟ ଘେନି ଜିଛି କି ଧର୍ମୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଅତି ସୁନ୍ଦର ଭାବରେ ଏହାକୁ ବ୍ୟାଖ୍ୟା କରୁଛନ୍ତି। ତ୍ୱରିତେ କହିଲା ନା, ଯେତେ ଶୀଘ୍ର ପାରେ ତୁ ମୋତେ ବିଧାନ ବତା ଉପାୟ ୟାର ପ୍ରତିକାର। ତାପରେ ସଂକ୍ଷେପରେ ଆଉ ମାରୀଚ ମଧ୍ୟ କହୁଛି ମାୟାବୀ ରାକ୍ଷସ ମହା ଆଉ ସେ ପ୍ରଚଣ୍ଡ ମାୟା ଶାସ୍ତ୍ରକୁ ସେ ଅଧ୍ୟୟନ କରିକିରି ସେ ତାର ମଧ୍ୟ ପାଣ୍ଡିତ୍ୟ ଅଛି। ଏଣୁ ସେ କହୁଛି ବୋଲେ ସୁନ୍ଦାତ୍ମଜ, ଏ ସୁନ୍ଦର ପୁତ୍ର ମାରୀଚ ତାଡ଼କୀର ସ୍ୱାମୀ ହେଉଛି ସୁନ୍ଦର ନାମକ ରାକ୍ଷସ ଏବଂ ତାର ଦୁଇ ପୁତ୍ର, ଗୋଟିଏ ସୁବାହୁ, ଗୋଟିଏ ହେଉଛି ଆଜ୍ଞା ମାରୀଚ। ତେଣୁ ସୁନ୍ଦାତ୍ମଜ ବୋଲି ଲେଖିଲେ। ସୁନ୍ଦର ନାମକ ରାକ୍ଷସର ଆତ୍ମଜ ଯିଏ ମାରୀଚ, ସେ କହୁଛି ହେ ରାଜାଧିରାଜ।